अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ଯେତେ ଲୋକ ଅଛନ୍ତି ନା, ସେମାନେ ମୋ ପାଇଁ ଅଥଚ ଟିକେ ଶାନ୍ତିରେ ଅଛନ୍ତି। ସେ ଶାନ୍ତି ଟିକକ ମୁଁ ତାଙ୍କଠୁ ଛଡ଼େଇ ନେବି? ଆଉ ଗୋଟେ କଥା, ବାହାଘର ନାରେ ମା ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ହେଇଥାଏ, କୋଉ କାଗଜ କଲମରେ ହୁଏନି। ସେଥିପାଇଁ ଗୋଟେ କାଗଜ ମାନେ ଡିଭୋର୍ସ ପେପର ମୋ ସମ୍ପର୍କକୁ ଅଲଗା କେମିତି କରିବ? ତୁ ହିଁ କହ, କରିପାରିବ?
ତାମାନେ କ'ଣ ଆପଣ ସାରା ଜୀବନ ଏମିତି ନିର୍ଯାତନା ସହି ଘର ଭିତରେ ପଡ଼ି ରହିବେ? ଆପଣ ଏହାର ପ୍ରତିବାଦ କରିବେନି, ଆପଣ ଏହାର ବିରୋଧ କରିବେନି?
ମୁଁ ଏକଦମ ଠିକ୍ ଅଛି, ତୁ ମୋ ପାଇଁ ଚିନ୍ତା କରନି। ଯା, ଏମିତି ବି ରାତି ବହୁତ ହେଲାଣି, ରାଧିକା ଏକା ଅଛି, ଶୁଣ ତାପରେ ନଜର ରଖ। ହଁ, ଯା ରେଷ୍ଟ କର।
ଏସବୁ ଦୁର୍ଗା ମାଉସୀଙ୍କ କଥାକୁ ନେଇକିନା।
ମୁଁ ତୋତେ କହିଲି ନା, ତତେ ଏ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଯା ଆଉ ରେଷ୍ଟ ନେ। କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ ସେଟା ମୁଁ ଚିନ୍ତା କରିବି। ଯା, ରାଧିକା ଏକା ଅଛି, ଯା ଯା କହିଲି ନା।
ଲାଗୁଛି ଦି ଭଉଣୀ ନିଦରେ ଶୋଇପଡ଼ିଛନ୍ତି। ରାଧିକାକୁ କିଡନାପ୍ କରିବା ପାଇଁ ଏଇଟା ହିଁ ଠିକ୍ ସମୟ।
ଦେଖ, ବ୍ୟସ୍ତ ହେଇକି ଏମିତି ଏପଟ ସେପଟ ହେଲେ ନା କିଛି ବି ହବନି। ଆମକୁ କିଛି ନା କିଛି ରାସ୍ତା ବାହାର କରିବା ପାଇଁ ହିଁ ପଡ଼ିବ।
ରାସ୍ତା, କିଛି ନା କିଛି ରାସ୍ତା ବାହାର କଲେ ଆମେ ବାବାଙ୍କ ପାଖରୁ ବଞ୍ଚିଯିବା। ଭାବି ପାରୁଛ ତମେ? ଅଛି ଆମ ପାଖରେ କିଛି ରାସ୍ତା? ମୋ ପାଖରେ ତ ନାହିଁ, ମୁଁ ତ ଭାବିପାରୁନି। ଦେଖିଲେ ତ, ଆଜି ବାବାଙ୍କ ପାଖରୁ ବଞ୍ଚିବା ପାଇଁ ମୁଁ ତମକୁ କେମିତି ଗୋରୁ ଗାଈଙ୍କ ଭଳି ପିଟିଲି। ତା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ହିଁ ନଥିଲା। ଯଦି ମୁଁ ତମକୁ ଶାସ୍ତି ଦେବା ପାଇଁ ବାବାଙ୍କ ହାତରେ ଛାଡ଼ି ଦେଇଥାନ୍ତି, ତାହେଲେ ସେ ତମକୁ ଜୀବନରୁ ମାରି ଦେଇଥାନ୍ତେ। ମୋତେ ଗୋଟେ କଥା କୁହ ସ୍ମୃତି, ସେ ରହସ୍ୟମୟ ଲୋକ ତମେ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।